ଭାରତୀୟ ଦଳକୁ ଲାଗିଛି ବହୁତ ବଡ଼ ଝଟକା। 9ଟି ଶତକ ଲଗାଇଥିବା ଖେଳାଳି ହସ୍ପିଟାଲରେ ହେଲେ ଭର୍ତ୍ତି। ଆସନ୍ତୁ ଜାଣିବା କେଉଁ ଖେଳାଳି ଏବଂ କିପରି ତାଙ୍କ ପରିସ୍ଥିତି ରହିଅଛି। ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଏହା ଜାଣିଥିବେ କି ଗତକାଲିଠାରୁ ବିଶ୍ୱକପ୍ର ମହାମୁକାବିଲା ଆରମ୍ଭ ହୋଇଯାଇଅଛି। ପ୍ରଥମ ଦିନ ନ୍ୟୁଜିଲାଣ୍ଡ ଦଳ ଇଂଲଣ୍ଡ ଦଳକୁ ହରାଇ ଦେଇଅଛି ଏବଂ ଆଜି ପାକିସ୍ତାନ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚଟିକି ଖେଳାଯାଉଅଛି ଏବଂ 8 ଅକ୍ଟୋବରରେ ଭାରତୀୟ ଦଳ ତାର ବିଶ୍ୱକପ୍ର ପ୍ରଥମ ମୁକାବିଲା ଅଷ୍ଟ୍ରେଲିଆ ବିରୁଦ୍ଧରେ ଚେନ୍ନାଇରେ ଖେଳିବାକୁ ଯାଉଅଛି, ଯେଉଁ କାରଣରୁ ଦୁଇ ଦଳ ଚେନ୍ନାଇରେ ପହଞ୍ଚିବା ସହିତ ନିଜର ଅଭ୍ୟାସ କାମ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଦୁଇ ଦଳ ପାଇଁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ, ଯେଉଁ କାରଣରୁ ଦୁଇ ଦଳ ନିଜର ବେଷ୍ଟ ପ୍ଲେଇଂ 11 ଖେଳିବାକୁ ଯାଉଛନ୍ତି। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ ଗୋଟିଏ ବହୁତ ବଡ଼ ଝଟକା ଲାଗିଅଛି। ଭାରତ ପାଇଁ 2023ରେ ସଚିନ ତେନ୍ଦୁଲକର ପରେ ସର୍ବାଧିକ ଗୋଟିଏ ବର୍ଷ ରନ୍ କରିଥିବା ଶୁଭମନ ଗିଲ୍, ଯିଏକି ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତର ପ୍ଲେଇଂ 11 ଶୁଭମନ ଗିଲ୍ ଖେଳିବେ ନାହିଁ, କାରଣ ଶୁଭମନ ଗିଲ୍ ଡେଙ୍ଗୁ ପଜିଟିଭ ହୋଇଯାଇଛନ୍ତି, ଯେଉଁ କାରଣରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରୋହିତ ଶର୍ମାଙ୍କ ସହିତ କୋଚ୍ ରାହୁଲ ଦ୍ରାବିଡ଼ଙ୍କର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ଏହା ରହିଅଛି କି ଅଷ୍ଟ୍ରେଲିଆ ବିରୁଦ୍ଧରେ ରୋହିତଙ୍କ ସହିତ କିଏ ଓପନିଂ କରିବ। ଶୁଭମନ ଗିଲ୍ ହେଉଛନ୍ତି ବର୍ତ୍ତମାନ ସମୟରେ ଭାରତର ବେଷ୍ଟ ବ୍ୟାଟ୍ସମ୍ୟାନ୍, ଯିଏକି ଗୋଟିଏ ବର୍ଷରେ 9ଟି ଶତକ ଲଗାଇବା ସହିତ ହାଇଏଷ୍ଟ ସ୍କୋର ମଧ୍ୟ କରିଛନ୍ତି। ଆପଣମାନଙ୍କ ମତରେ ଯଦି ଶୁଭମନ ଗିଲ୍ ସୁସ୍ଥ ନ ହୁଅନ୍ତି, ତାହେଲେ ରୋହିତଙ୍କ ସହିତ କିଏ ଓପନିଂ କରିବା ଦରକାର? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।